ମୋହନଙ୍କ ମୌନ ବ୍ରତ। ମମତାଙ୍କ ଅଣ୍ଟା ଭାଙ୍ଗିଦେବେ ମୋହନ। କାହିଁକି ଏମିତି କହିଲେ ମୋହନ? ମୋହନଙ୍କ ମୌନ ମାଡ଼ ପଶ୍ଚିମବଙ୍ଗରେ ଏବେ ବେହାଲ। ମମତାଙ୍କ ଅଣ୍ଟା ଭାଙ୍ଗିଦେବେ ମୋହନ। ପ୍ରଥମେ ବଙ୍ଗାଳୀ ଚାଷୀ ଆଉ ଏବେ ବଙ୍ଗର ସାଧାରଣ ଖାଉଟିମାନେ ଅତିଷ୍ଠ ହେଲେଣି ମମତାଙ୍କର ମନମାନି ପାଇଁ। ପ୍ରଥମେ ତ ଅଚାନକ ପୋଲିସ ଲଗାଇ ଓଡ଼ିଶାକୁ ଆଳୁ ରପ୍ତାନୀ କରିବା ବନ୍ଦ କରିଦେଲେ, ଯାହାଫଳରେ ବହୁତ କ୍ଷତି ସହୁଛନ୍ତି ପଶ୍ଚିମବଙ୍ଗର ଚାଷୀମାନେ। ନା ଅମଳ ହୋଇଥିବା ଆଳୁ ଓଡ଼ିଶାରେ ବିକି ପାରୁଛନ୍ତି, ନାହିଁ ନିଜ ରାଜ୍ୟରେ। ଓଡ଼ିଶା ଏବେ ଉତ୍ତରପ୍ରଦେଶ ମୁହାଁ ହେଲାଣି ଆଳୁ ପାଇଁ, ଯାହା ବଙ୍ଗାଳୀ ଚାଷୀଙ୍କୁ ଦେଇଛି ଶକ୍ତ ଝଟକା। ପ୍ରଥମେ ଓଡ଼ିଶା ସରକାରଙ୍କ ହସ୍ତକ୍ଷେପ ପରେ ଉତ୍ତରପ୍ରଦେଶରୁ ଆଳୁ ମଗାଇଲେ ଓଡ଼ିଆ ଆଳୁ ବ୍ୟବସାୟୀ। କିନ୍ତୁ ଲୋକଙ୍କ ଭିତରେ ୟୁପିରୁ ଆସୁଥିବା ଆଳୁକୁ ନେଇ ଖାସ୍ ଚାହିଦା ନଥିବାରୁ କ୍ଷତି ସହିଲେ ଓଡ଼ିଆ ବ୍ୟବସାୟୀମାନେ। ଏହାପରେ ଲାଗିଲା ସତେ ଯେମିତି ଆଳୁ ପାଇଁ ଆମକୁ ପୁଣି ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡ଼ିବ। କିନ୍ତୁ ତାପରେ ମୋହନଙ୍କ ଆରମ୍ଭ ହେଲା ମୌନ ମାଡ଼। ଏଥର ସିଧା ୟୁପିରୁ ଆଳୁ କିଣିବେ ଓଡ଼ିଶା ସରକାର ଓ 30 ଟଙ୍କାରେ ବିକିବେ। ମୋହନଙ୍କର ଏ ନିଷ୍ପତ୍ତି ପରେ ପଶ୍ଚିମବଙ୍ଗର ଆଳୁ ଚାଷୀଙ୍କ ଉପରେ ଚଡ଼କ ପଡ଼ିଛି। କାରଣ ଯେତେବେଳେ ନିଜେ ସରକାର ହିଁ ଶସ୍ତାରେ ଆଳୁ ବିକିବେ, ତାହେଲେ ଖାଉଟିମାନେ କ'ଣ ପାଇଁ ବାହାରୁ ମହଙ୍ଗା ଆଳୁ କିଣିବେ? ଲୋକଙ୍କୁ ଅଳ୍ପ ଦରରେ ଆଳୁ ଦରକାର, ଆଉ ସରକାର ବି ଏବେ ଅଳ୍ପ ଦରରେ ଆଳୁ ଯୋଗାଇ ଦେବେ। ଧୀରେ ଧୀରେ ଲୋକେ ଭୁଲିଯିବେ କେଉଁ ଆଳୁ ୟୁପିରୁ ଆସୁଛି ଆଉ କେଉଁ ଆଳୁ ପଶ୍ଚିମବଙ୍ଗରୁ। କିନ୍ତୁ ଏହା ଫଳରେ ପଶ୍ଚିମବଙ୍ଗର ପୁରା ଆଳୁ ବ୍ୟବସାୟୀ ସବୁଦିନ ପାଇଁ ନଷ୍ଟ ହୋଇଯିବ। ଯେଉଁ ବଙ୍ଗାଳୀ ଚାଷୀମାନଙ୍କ ଅଭ୍ୟାସ ହୋଇଯାଇଥିଲା ଓଡ଼ିଶାକୁ ଆଳୁ ବିକି ମାଲାମାଲ ହେବାର, ସେମାନେ ଏବେ କରିବେ କ'ଣ? କେବଳ ଯେ ମମତାଙ୍କ ମନମାନି ପାଇଁ ଚାଷୀ ହନ୍ତସନ୍ତ ହେଉଛନ୍ତି ସେଇଆ ନୁହେଁ, ଏବେ ବଙ୍ଗର ସାଧାରଣ ଖାଉଟିମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି। କାରଣ ଏବେ ଓଡ଼ିଆମାନେ ମଧ୍ୟ ଜାଗ୍ରତ ହେଲେଣି। ଏହାର ଏକ ଛୋଟ ଝଲକ ଗତକାଲି କଟକରେ ମଧ୍ୟ ଦେଖାଗଲା। ପାଖାପାଖି 3 ଘଣ୍ଟା ଯାଏଁ କିଛି ସାମାଜିକ ସଂଗଠନ ଓଡ଼ିଶା ଦେଇ ପଶ୍ଚିମବଙ୍ଗ ଯାଉଥିବା ମାଛ, ଅଣ୍ଡା, ଖାଦ୍ୟ ସାମଗ୍ରୀ ଟ୍ରକକୁ ଅଟକାଇ ଦେଲେ, ଯେଉଁଠି ପଶ୍ଚିମବଙ୍ଗର ଲୋକେ କହୁଛନ୍ତି, ଆମକୁ ଆଳୁ ଗାଡ଼ିକୁ ଓଡ଼ିଶାକୁ ଛାଡ଼, କିନ୍ତୁ ପଶ୍ଚିମବଙ୍ଗ ପୋଲିସ ଛାଡ଼ୁନାହିଁ। କିନ୍ତୁ ଓଡ଼ିଶାରେ ପୋଲିସ କହୁଛନ୍ତି ଗାଡ଼ିଗୁଡ଼ିକୁ ଛାଡ଼ି ଦିଅନ୍ତୁ। କିନ୍ତୁ ଓଡ଼ିଆ ଲୋକେ ଏଥିରେ ମନସ୍ଥ କରିଛନ୍ତି ଆଉ ପଶ୍ଚିମବଙ୍ଗକୁ କୌଣସି ଟ୍ରକ୍ ଛଡ଼ାଯିବ ନାହିଁ। ଏଠି ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ସରକାରଙ୍କ ନିର୍ଦ୍ଦେଶ ପରେ ପୋଲିସ ସିନା ଟ୍ରକ୍ ଛାଡ଼ିଦେବେ, ହେଲେ ସାଧାରଣ ଲୋକେ କ'ଣ ସରକାରୀ ନିର୍ଦ୍ଦେଶ ପରେ ଗାଡ଼ି ଛାଡ଼ିଦେବେ? ଯଦି ଓଡ଼ିଆମାନେ ମନସ୍ଥ କରିଦେଇଛନ୍ତି ଆମ ରାଜ୍ୟ ଦେଇ କୌଣସି ଗାଡ଼ି ଆଉ ପଶ୍ଚିମବଙ୍ଗ ଯିବନି, ତାହେଲେ ମମତା ଦିଦି କରିବେ କ'ଣ? କେମିତି ନିଜ ରାଜ୍ୟରେ ଅଣ୍ଡା ମାଛର ଚାହିଦାକୁ ପୂରଣ କରିପାରିବେ? ଯଦି ପଶ୍ଚିମବଙ୍ଗ ଚାହେଁ, ତାହେଲେ ଆନ୍ଧ୍ରରୁ ସମୁଦ୍ର ପଥ ଦେଇ ଅଣ୍ଡା, ମାଛ ଇତ୍ୟାଦି ମଗାଇ ପାରିବ। କିନ୍ତୁ ଏଠି ପୁଣି ପ୍ରଶ୍ନ ଉଠୁଛି, ଏମିତି କେତେଦିନ ଯାଏଁ ସମୁଦ୍ର ରାସ୍ତାରେ ଖାଦ୍ୟ ସାମଗ୍ରୀ ମଗାଇବେ ମମତା? Bureau report, live life Odia.